ସାଙ୍ଗମାନେ, 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶକୁ ସ୍ୱାଧୀନତା ମିଳିଥିଲା। ସେହିଦିନ ଆମମାନଙ୍କର ମୁଣ୍ଡ ଉପରକୁ ହୋଇଥିଲା। ଶୋଷଣର କଳାବାଦଳ ଆମ ମୁଣ୍ଡ ଉପରୁ ହଟିଯାଇଥିଲା। ଆମ ଦେଶକୁ ସ୍ୱାଧୀନତା ଦେବା ପାଇଁ ଅନେକ ସ୍ୱାଧୀନତା ସଂଗ୍ରାମୀମାନେ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଆମେ ଆଜି ଖୋଲା ଆକାଶ ତଳେ ମନ ଖୋଲା ବୁଲି ପାରୁଛନ୍ତି, ସେହି ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରେ ଭଗତ ସିଂ ହେଉଛନ୍ତି ଅନ୍ୟତମ, ଯାହାକୁ ମାତ୍ର 23 ବର୍ଷ ବୟସରେ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଥିଲା। ମୁଁ ଆଜି ଆପଣମାନଙ୍କ ପାଇଁ ସେହି ସ୍ୱାଧୀନତା ସଂଗ୍ରାମୀ ଜୀବନ କାହାଣୀ ନେଇ ଆସିଛି, ଯାହାରି ଜୀବନୀରୁ ନିଶ୍ଚୟ ଆପଣମାନେ କିଛି ନା କିଛି ଶିଖିବେ ଏବଂ ସେହି ସବୁକୁ ନିଜ ଜୀବନରେ ବ୍ୟବହାର କରି ନିଜକୁ ପରିବର୍ତ୍ତନ କରିବେ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ। ସାଙ୍ଗମାନେ, 1907 ମସିହା ସେପ୍ଟେମ୍ବର ମାସ 28 ତାରିଖରେ ଭଗତ ସିଂଙ୍କ ଜନ୍ମ ପଞ୍ଜାବର ବଙ୍ଗ ଗାଁର ଗୋଟିଏ ଶିଖ ପରିବାରରେ ହୋଇଥିଲା। ସେତେବେଳେ ଆମ ଦେଶ ଇଂରେଜୀମାନଙ୍କ କବ୍ଜାରେ ଥିଲା। ଲୋକମାନଙ୍କୁ କଥା କହିବାକୁ ମଧ୍ୟ ଅଧିକାର ନଥିଲା। ଭଗତ ସିଂ ଜନ୍ମ ହେବା ପୂର୍ବରୁ ତାଙ୍କ ବାପା ସର୍ଦ୍ଦାର କିଷାନ ସିଂଙ୍କୁ ଇଂରେଜୀମାନଙ୍କ ବିରୁଦ୍ଧରେ ଲଢ଼ିବା ଯୋଗୁଁ ଜେଲରେ ରଖାଯାଇଥିଲା। ତାଙ୍କ ମାଆଙ୍କ ନାମ ବିଦ୍ୟାବତୀ କୌର ଥିଲା। ଭଗତ ସିଂ ଯେଉଁଦିନ ଜନ୍ମ ହୋଇଥିଲେ, ସେହିଦିନ ହିଁ ତାଙ୍କ ବାପାଙ୍କୁ ଜେଲରୁ ଖଲାସ କରିଦିଆଯାଇଥିଲା, ଯାହାଫଳରେ ଘରେ ଖୁସିର ଲହରୀ ଖେଳି ଯାଇଥିଲା। ସେହି ସମୟରେ ପ୍ରାୟ ପିଲା ଲାହୋରରେ ଅବସ୍ଥିତ ବ୍ରିଟିଶ ସ୍କୁଲକୁ ପଢ଼ିବା ପାଇଁ ଯାଉଥିଲେ। କିନ୍ତୁ ଭଗତ ସିଂ ସମସ୍ତଙ୍କ ପରି ନଥିଲେ। ସେ ବ୍ରିଟିଶ ସ୍କୁଲକୁ ପଢ଼ିବା ପାଇଁ ଗଲେ ନାହିଁ, କାହିଁକିନା ସେ ଇଂରେଜୀମାନଙ୍କୁ ବହୁତ ଘୃଣା କରୁଥିଲେ। ସେ ଦୟାନନ୍ଦ ଦୈନିକ ସ୍କୁଲରେ ନିଜର ସ୍କୁଲିଂ ଶେଷ କରିଥିଲେ, ଯାହାକି ଆର୍ଯ୍ୟ ସମାଜର ଗୋଟିଏ ସଂସ୍ଥା ଥିଲା। 1919 ମସିହା ଏପ୍ରିଲ ମାସ 13 ତାରିଖରେ ଯେତେବେଳେ ତାଙ୍କୁ 12 ବର୍ଷ ହୋଇଥିଲା, ସେତେବେଳେ ଜାଲିଆନାୱାଲା ବାଗରେ ହଜାର ହଜାର ନିର୍ଦ୍ଦୋଷ ଲୋକଙ୍କୁ ଗୁଳି କରି ହତ୍ୟା କରିଦିଆଯାଇଥିଲା। ଏହି ଘଟଣା ଶୁଣିଲା ପରେ ଭଗତ ସିଂ 20 କିଲୋମିଟର ଦୌଡ଼ି ଦୌଡ଼ି ଯାଇଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହିସବୁ ଦେଖି ତାଙ୍କ ରକ୍ତ ଗରମ ହୋଇଯାଇଥିଲା ଏବଂ ସେଠି ସେ ନିର୍ଣ୍ଣୟ ନେଇଥିଲେ କି ଏମାନଙ୍କର ବଦଲା ମୁଁ ନିଶ୍ଚିତ ଭାବରେ ନେବି ଏବଂ ମାତ୍ର 12 ବର୍ଷ ବୟସରେ ଇଂରେଜୀମାନଙ୍କୁ ମାରିବା ଆରମ୍ଭ କରିଦେଇଥିଲେ। 1920 ମସିହା ଅଗଷ୍ଟ ମାସ 1 ତାରିଖରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଅସହଯୋଗ ଆନ୍ଦୋଳନରେ ମହାତ୍ମା ଗାନ୍ଧୀ କହିଥିଲେ କି ହିନ୍ଦୁସ୍ତାନର କେହି ବି ଜଣେ ବ୍ରିଟିଶମାନଙ୍କୁ ସାହାଯ୍ୟ କରିବେ ନାହିଁ, କାହିଁକିନା ସେ ଭାବୁଥିଲେ କି ବ୍ରିଟିଶ ସରକାରଙ୍କୁ ବିରୋଧ କରିବା ଦ୍ୱାରା ଗୋଟେ ବର୍ଷ ମଧ୍ୟରେ ଆମକୁ ସ୍ୱାଧୀନତା ମିଳିଯିବ। ଭଗତ ସିଂଙ୍କ ପରିବାର ଲୋକ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଅସହଯୋଗ ଆନ୍ଦୋଳନରେ ଭାଗ ନେଇଥିଲେ। ଏହିପରି ଭାବେ ଭଗତ ସିଂ ମଧ୍ୟ କମ୍ ବୟସରୁ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। 1922 ମସିହା ଫେବୃଆରୀ ମାସ 5 ତାରିଖରେ ଗୋରଖପୁର ଜିଲ୍ଲା ଅନ୍ତର୍ଗତ ଚୌରି ଚୌରାଠାରେ ଗୋଟିଏ ପୋଲିସ ଷ୍ଟେସନରେ ଉତ୍ତ୍ୟକ୍ତ ଜନତା ବ୍ରିଟିଶମାନଙ୍କ ଉପରେ କ୍ରୋଧ ରଖି ଥାନାରେ ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ ପାଖାପାଖି 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଜଳି ଯାଇଥିଲେ। ଏସବୁ ଘଟଣା ଦେଖି ମହାତ୍ମା ଗାନ୍ଧୀ ସ୍ତବ୍ଧ ହୋଇଗଲେ ଏବଂ ଅସହଯୋଗ ଆନ୍ଦୋଳନକୁ ସେଇଠି ହିଁ ବନ୍ଦ କରିଦେଲେ। ମହାତ୍ମା ଗାନ୍ଧୀଙ୍କର ଏହିପରି ହରକତକୁ ଦେଖି ଭଗତ ସିଂ ବହୁତ ରାଗି ଯାଇଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କୁ ବିରୋଧ କରି ସେ ନିଜର ଗୋଟିଏ ଦଳ ତିଆରି କରିଥିଲେ। ଭଗତ ସିଂ ଭାବୁଥିଲେ କି ଅହିଂସା ଦ୍ୱାରା ବ୍ରିଟିଶମାନଙ୍କ ସହିତ ଯୁଦ୍ଧ କଲେ କିଛି ବି ଫଳ ମିଳିବ ନାହିଁ, ବ୍ରିଟିଶମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ହିଂସାତ୍ମକ ପଥ ଆପଣାଇବା ପାଇଁ ପଡ଼ିବ। ସେ ଚନ୍ଦ୍ରଶେଖର ଆଚାର୍ଯ୍ୟ, ସୁଖଦେବ ଏବଂ ରାଜଗୁରୁ ପରି ଅନେକ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନେଇ ସେ ନିଜର ଗୋଟିଏ ଦଳ ତିଆରି କରିଥିଲେ। 1925 ମସିହା ଅଗଷ୍ଟ ମାସ 9 ତାରିଖରେ ଭଗତ ସିଂ କୋକରି କାଣ୍ଡରେ ମଧ୍ୟ ଯୋଗ ଦେଇଥିଲେ। କୋକରି କାଣ୍ଡର ଅର୍ଥ ହେଉଛି ବ୍ରିଟିଶ ସରକାରଙ୍କର ଧନ ସମ୍ପତ୍ତିକୁ ଲୁଟି ନେଇ ବ୍ରିଟିଶ ସରକାର ଠାରୁ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ଯୋଜନା କରାଯାଇଥିଲା। ସେ ଏହି ଯୋଜନାରେ ମଧ୍ୟ ଭାଗ ନେଇଥିଲେ। 1928 ମସିହା ଅକ୍ଟୋବର 30 ତାରିଖରେ ଭଗତ ସିଂ ସାଇମନ କମିଶନକୁ ମଧ୍ୟ ବହିଷ୍କାର କରିବା ପାଇଁ ଆନ୍ଦୋଳନ ଆରମ୍ଭ କରିଥିଲେ। 1928 ମସିହା ଡିସେମ୍ବର 17 ତାରିଖରେ ଭଗତ ସିଂ, ଚନ୍ଦ୍ରଶେଖର ଆଚାର୍ଯ୍ୟ ଏବଂ ରାଜଗୁରୁ ଲାହୋରଠାରେ ଜଣେ ପୋଲିସ କର୍ମଚାରୀଙ୍କୁ ମାରି ଲାଲ ଲାଜପତ ରାୟଙ୍କର ମୃତ୍ୟୁର ବଦଲା ନେଇଥିଲେ ଏବଂ ସେଠୁ ଭଗତ ସିଂ ନିଜର ବେଶପୋଷାକ ପରିବର୍ତ୍ତନ କରି, ନିଜର ଚୁଟି କାଟି ନିଜକୁ ପରିବର୍ତ୍ତନ କରିଦେଇଥିଲେ, କାହିଁକିନା ତାକୁ କିଏ ବି ଦେଖିଲେ ଚିହ୍ନି ପାରିବେନି ବୋଲି।
ଏହିପରି ଭାବେ 1929 ମସିହା ଏପ୍ରିଲ 8 ତାରିଖ ଦିନ ବିନା କିଛି କାରଣରେ ବ୍ରିଟିଶ କୋର୍ଟକୁ ବୋମା ଫୋପାଡ଼ିବା ଯୋଗୁଁ ଭଗତ ସିଂଙ୍କୁ ଏବଂ ତାଙ୍କ ସାଥୀମାନଙ୍କୁ ଗିରଫ କରିଦିଆଯାଇଥିଲା। ଜେଲରେ ଭଗତ ସିଂଙ୍କୁ ବହୁତ ଅତ୍ୟାଚାର କରାଯାଉଥିଲା। ଖୋଲା ଦେହରେ ବରଫ ଉପରେ ଶୁଆଇ ତାଙ୍କୁ ଲାଠିଚାର୍ଜ କରାଯାଉଥିଲା। ସେ ଜେଲରେ ବି ଦେଖିଲେ ହିନ୍ଦୁମାନଙ୍କ ପ୍ରତି ବହୁତ ଅତ୍ୟାଚାର କରାଯାଉଥିଲା। ସେଥିପାଇଁ ସେ ନ ଖାଇ ନ ପିଇ ଅନଶନ କରି ଜେଲରେ ମଧ୍ୟ ଆନ୍ଦୋଳନ ଆରମ୍ଭ କରିଦେଇଥିଲେ। 1929 ମସିହା ସେପ୍ଟେମ୍ବର 13 ତାରିଖରେ ଅନଶନ କାରଣରୁ ଜିତେନ୍ଦ୍ରନାଥ ଦାସଙ୍କ ମୃତ୍ୟୁ ହୋଇଯାଇଥିଲା। ସେ ପାଖାପାଖି 63 ଦିନ କିଛି ବି ନ ଖାଇ ଅନଶନ କରିଥିଲେ। ଜିତେନ୍ଦ୍ରନାଥ ଦାସଙ୍କ ମୃତ୍ୟୁ ପରେ ଇଂରେଜୀମାନେ ମଧ୍ୟ ଡରିବାରେ ଲାଗିଲେ ଏବଂ ଭଗତ ସିଂଙ୍କ ସବୁ ସର୍ତ୍ତକୁ ମାନି ନେଇଥିଲେ। ସାଙ୍ଗମାନେ, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଭଗତ ସିଂ ଏବଂ ତାଙ୍କ ସାଙ୍ଗ ବଟୁକେଶ୍ୱର ଦତ୍ତ ପାଖାପାଖି 116 ଦିନ ଅନଶନ କରିଥିଲେ। ଟିକେ ଚିନ୍ତା କରନ୍ତୁ ସାଙ୍ଗମାନେ, ଭଗତ ସିଂ କେତେ ଜିଦ୍ କରୁଥିଲେ। 1930 ମସିହା ଅକ୍ଟୋବର ମାସ 7 ତାରିଖ ଦିନ ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଦଣ୍ଡାଦେଶ କରିଥିଲେ ଏବଂ ବାକି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। 1931 ମସିହା ମାର୍ଚ୍ଚ 23 ତାରିଖ ଦିନ ପ୍ରାୟ ସନ୍ଧ୍ୟା 7ଟା 33 ମିନିଟରେ ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଥିଲା। ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପୂର୍ବରୁ ସେମାନେ ଏକ ସ୍ୱରରେ କହୁଥିଲେ, "ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ।" ସାଙ୍ଗମାନେ, ଟିକେ ଚିନ୍ତା କରନ୍ତୁ, ଏତେ କମ୍ ବୟସରେ ଭଗତ ସିଂ ଏ ଦେଶ ପାଇଁ ଜୀବନ ଦେଇ ଦେଇଥିଲେ। ସେହି ସ୍ୱାଧୀନତା ସଂଗ୍ରାମୀମାନଙ୍କ ପରି ଆଜି ମଧ୍ୟ ଭାରତୀୟ ସୈନ୍ୟମାନେ ନିଜ ଜୀବନକୁ କୁର୍ବାନ କରିଦେଉଛନ୍ତି। ପ୍ରତିଦିନ କିଛି ନା କିଛି ସୈନିକ ଆମ ପାଇଁ ଜୀବନ ଦେଇଦେଉଛନ୍ତି, କିନ୍ତୁ ଆମମାନଙ୍କର ଟିକେ ବି ଚିନ୍ତା ନାହିଁ। ଆମ ଦେଶ ସ୍ୱାଧୀନ ହେବାକୁ 72 ବର୍ଷ ପୂରଣ ହେବା ପାଇଁ ଯାଉଛି। ଏଇ 72ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନେ ମୋତେ କୁହନ୍ତୁ, ସତରେ କ'ଣ ଆମ ଦେଶ ସ୍ୱାଧୀନ ହୋଇଯାଇଛି? କାହିଁକି ନା ଆଜି ବି ରାତିରେ ଜଣେ ମହିଳା ଏକାକୀ ବୁଲି ପାରୁନି। କାହିଁକି ନା ଆଜି ବି ଛୋଟ ଛୋଟ ଝିଅମାନଙ୍କୁ ବଳାତ୍କାର କରିଦିଆଯାଉଛି। ବୋଧେ ଏହିପରି ସ୍ୱାଧୀନତା ପାଇଁ ମହାତ୍ମା ଗାନ୍ଧୀ, ଭଗତ ସିଂ, ଜୟ ରାଜଗୁରୁ, ସୁଖଦେବ ଏମିତି ଅନେକ ସ୍ୱାଧୀନତା ସଂଗ୍ରାମୀମାନେ ସେମାନଙ୍କ ଜୀବନକୁ ବାଜି ଲଗାଇ ଦେଇଛନ୍ତି। ଆଜିକାଲିର ଏହିପରି ପରିସ୍ଥିତିକୁ ଦେଖି ମୁଁ ନିଜେ ବି ଜାଣିପାରୁନି ସ୍ୱାଧୀନତାର ଅର୍ଥ କ'ଣ। ସାଙ୍ଗମାନେ, ଯଦି ଆପଣମାନେ ସ୍ୱାଧୀନତାର ଅର୍ଥ କ'ଣ ଜାଣିଥାନ୍ତି, ତେବେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆଶା କରେ ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଲାଇକ୍ ବଟନକୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଥାଏ, ତେବେ ଆପଣ ଭିଡ଼ିଓକୁ ସେୟାର ବି କରିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ସହିତ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି କରିବା ଦ୍ୱାରା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଫଟାଫଟ ନୋଟିଫିକେସନ୍ ମିଳିଯିବ। ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆଣିବି ଏହିପରି ଏକ ମୋଟିଭେସନାଲ୍ ଭିଡ଼ିଓ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।